ଚ୍ୟାଲେଞ୍ଜ ତ ବହୁତ ଲାଗିଲା, କାହିଁକିନା ଯେଉଁ ନିଖୁଣ ଭାବରେ ସିନେମା ହେଇଛି, ହୋଲ୍ ଟିମ୍କୁ ମୋ ତରଫରୁ ଫାର୍ଷ୍ଟ କଂଗ୍ରାଚୁଲେସନ୍ସ। ଆମର ଡାଇରେକ୍ଟର ପୁଚୁ ଭାଇଙ୍କୁ, କୋରିଓଗ୍ରାଫର ଅମିତ ସାରଙ୍କୁ, ଖାସ କରିକି ଅର୍ଦ୍ଧେନ୍ଦୁଙ୍କୁ, କାହିଁକିନା ବହୁତ କ'ଣ କୁହନ୍ତି, ବହୁତ ଖୋଲତାଡ଼ କରିକି, ଟେକ୍ନିକ୍ କରିକି ସିନେମା ହେଇଛନ୍ତି। ଗୀତ ହଉ, ମ୍ୟୁଜିକ୍ ହଉ, ଡ୍ରାମା ହଉ, ଫାଇଟ୍ ହଉ, ସବୁକିଛି ତ ବହୁତ ଚ୍ୟାଲେଞ୍ଜିଂ ଥିଲା ଆକ୍ଚୁଆଲି।
ଆପଣ ମ୍ୟାଡ଼ାମ୍ କ'ଣ କହିବେ, କେତେ ଆପଣଙ୍କୁ କେମିତି ଲାଗିଲା?
ଅବଭିୟସଲି ବହୁତ ଭଲ ଲାଗୁଛି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଗୋଟେ ଲେଭେଲ୍ ଅପ୍ ଯେତେବେଳେ ହୁଏ ନା, ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହୁଏ। ଆଉ ଅର୍ଦ୍ଧେନ୍ଦୁଙ୍କର ଏଇ ସକ୍ସେସ୍ ପାଇଁ ବହୁତ ଖୁସି ଲାଗୁଛି, କାହିଁକିନା ସିଏ କେତେ ମେହନତ କରନ୍ତି। ଆମେ ଯେହେତୁ ପର୍ସନାଲି ଯେତିକି ତାଙ୍କ ସହିତ କ୍ଲୋଜ୍, ଫ୍ୟାମିଲି ସହିତ ଜାଣିଛୁ, ସେ ସବୁବେଳେ ଗୋଟେ ବିଗ୍ ଡ୍ରିମ୍ କି ମୁଁ ଭଲ ସିନେମାଟେ କରିବି। ତ ସେଇ ପ୍ରଚେଷ୍ଟାଟା ମାନେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ କହୁନାହାନ୍ତି, ଆପଣ ଦେଖିଲେ କେମିତି ଲାଗିଲା? ଭଲ ଲାଗିଲା କି ନାହିଁ? ଗୋଟେ ଲେଭେଲ୍ ଆଉ ଗୋଟେ ନେକ୍ସଟ ଲେଭେଲ୍ରେ ଲାଗିଲା। ତ ବଢ଼ିଆ ହେଇଛି ସିନେମା। ଏଣ୍ଟାୟାର ଟିମ୍କୁ କଂଗ୍ରାଚୁଲେସନ୍। ଆଣ୍ଡ ଭାଇ ଭଉଣୀର ବି ଷ୍ଟୋରିକୁ ଯେଉଁ ଏତେ ବଢ଼ିଆ ଭାବରେ ନେଇ ଆଣି ଥୁଆ ହେଇଛି, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା, ରିଅଲ ହିରୋଙ୍କ ସାଙ୍ଗରେ ସିନେମା ଦେଖିଲେ?
ଆଜ୍ଞା।
ପ୍ରକୃତରେ ପରିବାର ସହିତ ଏଇ ସିନେମା ଦେଖି ହବ କି ନାହିଁ?
ହଁ, ପରିବାର ସହିତ ହିଁ ଦେଖିହେବ। ଏଇଟା ତ ପାରିବାରିକ କାହାଣୀ। ତାପରେ ଯେଉଁ ମେନ୍ ଆମର ରହିଛି ଭାଇ ଭଉଣୀଙ୍କର ଯେଉଁ ଇମୋସନ୍ସ, ବଣ୍ଡିଙ୍ଗ, ଆଜିକାଲି ଦୁନିଆରେ ବହୁତ ଜଣଙ୍କର ମେ ବି ମିସ୍ ହେଇଯାଉଥିବ। ମୋ ଫ୍ୟାମିଲି କଥା କହି, ମୋ ଭାଇ ସହିତ ମୋର ବହୁତ ଗୁଡ୍ ବଣ୍ଡ। ତ ସେଇ ହିସାବରେ ନିହାତି ଭାବରେ ସବୁ ଫ୍ୟାମିଲି ଆସିକି ଦେଖିବା ଦରକାର। ଆଉ ସବୁ ପ୍ରକାର ଅଛି, ଗୀତ, ନାଚ, ଫାଇଟ୍, ଇମୋସନ୍ସ, ତ ଏନ୍ଜୟ କରିବେ ଯିଏ ବି ଆସିଲେ।
ପୁରା ଟୋଟାଲି ସିନେମାରେ ଏମିତି କିଛି ୟୁନିକ୍ ପଏଣ୍ଟ ଅଛି ଯୋଉଟା ଆପଣଙ୍କ ହୃଦୟକୁ ବେଶୀ ଟଚ୍ କଲା?
ୟୁନିକ୍ ପଏଣ୍ଟ ଦେଖନ୍ତୁ, ଯେତେବେଳେ କ'ଣ ହୁଏ ନା, ସମସ୍ତେ କୁହନ୍ତି କି ଓଡ଼ିଆ ଫିଲ୍ମ କାହିଁକି ଅଲଗା ଷ୍ଟେଟ୍ ଭଳିଆ ହେଇପାରୁନି, ସେତିକି ହାଇ ଫାଇ କାହିଁ ଲାଗୁନି। ତ ଏଇଟା ସେମିତି ଗର୍ଜିୟସ୍, ଗ୍ଲାଞ୍ଜର ଲାଗୁଛି, ଯେଉଁଟାକି ଲାଗୁଛି କି ଆମ ଓଡ଼ିଆର ସିନେମା ନୁହଁ, ବାହାରର ସିନେମା ଏଠି ଟପ୍। ଆଉ ପୁନିତ ସାର୍ ତ ଅଛନ୍ତି ଯେହେତୁ, ଆଉ ଟିକେ ମାନେ ଏନହାନ୍ସ ହେଇଗଲା ସିନେମାଟି।
ଆଚ୍ଛା, ଗୀତ ଗୁଡ଼ିକ ବା ଲୋକେସନ, ଆପଣ ଜଣେ ହିରୋଇନ,
ବହୁତ ବଢ଼ିଆ ଗୀତ, ଲୋକେସନ୍ କହିବା କଥା ହିଁ ନାହିଁ। ଅଲରେଡ଼ି ଗୀତ ତ ଆଗରୁ ବି ଦେଖିଥିଲୁ, ଆଉ ବିଗ୍ ସ୍କ୍ରିନ୍ରେ ଆହୁରି ବି ସୁନ୍ଦର ଲାଗୁଛି।
ବେଶୀ ଗୀତ, ଅନେକ ଗୁଡ଼ିଏ ଗୀତ ଅଛି, କୋଉ ଗୀତଟି ଆପଣଙ୍କ ମନ ପସନ୍ଦ ହେଲା?
ସ୍ପେଶାଲି ଗୋଟେ ସ୍ୟାଡ୍ ସଙ୍ଗ୍ ଅଛି ଯେଉଁଟା, ଆଉ ଯେଉଁ ଆଖି ଲୁହ କଡ଼, ଯେଉଁଟାକି ମାନେ ବହୁତ ଇମୋସନାଲ୍ ଲାଗିଲା ସେ ଗୀତ। ଆଉ ମିଶ୍ରି ଗୀତଟା ବି ବହୁତ ସୁନ୍ଦର ହେଇଛି। ଦୁଲ ଦୁଲ, ସବୁ ଗୀତ ହିଁ ଭଲ ହେଇଛି।
ତ ଓଭରାଲି ଦର୍ଶକଙ୍କୁ କ'ଣ କହିବେ ଦଶହରା ପାଇଁ?
ଦଶହରା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଦୁର୍ଗା ମା ଆପଣମାନଙ୍କୁ ବ୍ଲେସିଂସ୍ ଦିଅନ୍ତୁ, ଆପଣଙ୍କର ସବୁ ଫୁଲଫିଲ୍ ହେଉ, ଯାହା ବି ମନରେ ଆପଣଙ୍କର ଆଶା ଅଛି। ଏହା ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ସମସ୍ତେ ପ୍ରଥମେ ସୁସ୍ଥ ରୁହନ୍ତୁ ଆଉ ଖୁସି ରୁହନ୍ତୁ, ଏନ୍ଜୟ କରନ୍ତୁ ଲାଇଫଟାକୁ।
ବହୁତ
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।